ବ୍ୟାଙ୍କ କ୍ଷେତ୍ରରେ ସଂସ୍କାର ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। 10ଟି ବ୍ୟାଙ୍କର ମିଶ୍ରଣ କରାଯାଇ ଚାରିଟି ବଡ଼ ବ୍ୟାଙ୍କ ଗଠନ କରାଯାଇଛି। ଏସ୍ବିଆଇ ପରେ ପିଏନ୍ବି ହେବ ଦେଶର ଦ୍ୱିତୀୟ ବୃହତ୍ତମ ବ୍ୟାଙ୍କ। ତେବେ ନିଷ୍ପତ୍ତି ଅନୁଯାୟୀ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଓରିଏଣ୍ଟାଲ ବ୍ୟାଙ୍କ of commerce O United ବ୍ୟାଙ୍କର ବିଲୟ ହେବ। ମିଶ୍ରଣ ପରେ ପିଏନ୍ବିର ବ୍ୟବସାୟ ଆକାର ହେବ 17.94 ଲକ୍ଷ କୋଟି ଟଙ୍କା। ସେହିପରି କାନାଡା ବ୍ୟାଙ୍କ ସହ ମିଶିବ ସିଣ୍ଡିକେଟ୍ ବ୍ୟାଙ୍କ। ଫଳରେ ଏହା ଦେଶର ଚତୁର୍ଥ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହେବ। କାନାଡା ବ୍ୟାଙ୍କର ବ୍ୟବସାୟ ଆକାର ହେବ 15.2 ଲକ୍ଷ କୋଟି ଟଙ୍କା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆନ୍ଧ୍ର ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କର ବିଲୟ ହେବ, ଯାହାଫଳରେ ଏହା ପଞ୍ଚମ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ପରିଣତ ହେବ। ସେହିପରି ଆଲାହାବାଦ ଏବଂ ଇଣ୍ଡିଆନ ବ୍ୟାଙ୍କ ମିଶି ଦେଶର ସପ୍ତମ ବଡ଼ ବ୍ୟାଙ୍କରେ ପରିଣତ ହେବ। ଆଲାହାବାଦ ଓ ଇଣ୍ଡିଆନ ବ୍ୟାଙ୍କର କାରବାର ଆକାର 8.08 ଲକ୍ଷ କୋଟି ଟଙ୍କା ହେବ।
ବିଲୟଟା ଟିକେ ଭଲ ହେଲା ଯେ ୟୁନିୟନ ବ୍ୟାଙ୍କରେ ଗୋଟେ କ'ଣ ବିଲୟ। ଆଜ୍ଞା ନମସ୍କାର।
ତ ଯେଭଳି ଭାବରେ ବର୍ତ୍ତମାନ ସଂସ୍କାର ଅଣାଯିବା ପାଇଁ ବ୍ୟାଙ୍କରେ ପ୍ରଚେଷ୍ଟା କରାଯାଇଛି ଏବଂ 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବର୍ତ୍ତମାନ ମିଶିକି ଚାରିଟି ବୃହତ ବ୍ୟାଙ୍କ ହେବାକୁ ଯାଉଛି ଏବଂ ଏହି ପଦକ୍ଷେପ ନିଆଯାଇ ସାରିଛି ଯଦି କହିବା। ଏବଂ ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଯେଉଁ ବଡ଼ ପଦକ୍ଷେପ ତାକୁ ଆଖି ଆଗରେ ରଖି ଯଦି ଆମେ ଅନ୍ୟପଟେ ଅନ୍ୟ ଦିଗ କଥା ଆଲୋଚନା କରୁଛେ, ଅର୍ଥନୈତିକ ଦିଗ, କାରଣ ଅନେକ ମାନ୍ଦାବସ୍ଥା ଦେଇ ବର୍ତ୍ତମାନ ଗତି କରୁଛି ଦେଶର ଅର୍ଥନୀତି, କାରଣ ଅର୍ଥାବସ୍ଥା ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି, ଯାହା ବର୍ତ୍ତମାନ 3 ମାସର ଯଦି ଆମେ ଜିଡିପି ହାର କଥା କହିବା, ଯେଉଁ କେନ୍ଦ୍ରୀୟ ପରିସଂଖ୍ୟାନ ସଂଗଠନ ଜାରି କରିଛି ରିପୋର୍ଟ, ତା ଅନୁଯାୟୀ ଯଦି କହିବା ଜିଡିପି 5.8ରୁ ଖସି ଆସି ବର୍ତ୍ତମାନ 5 ପ୍ରତିଶତକୁ ଛୁଇଁଛି। ତ ଜିଡିପି ତଳକୁ ଖସିଛି, ସ୍ଥିତି ସଙ୍ଗୀନ ହେଉଛି। ଅନ୍ୟପଟେ ବ୍ୟାଙ୍କରେ ସଂସ୍କାର ଅଣାଯାଉଛି, କେତେ ପ୍ରଭାବିତ କରିବ ବ୍ୟାଙ୍କର ମାନଙ୍କୁ, କେତେ ପ୍ରଭାବିତ କରିବ ଦେଶର ଅର୍ଥନୀତିକୁ? ଏବଂ ଯଦି କହିବା ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଲାଣି ଆଜି କହିବା, ଆଜି ଯଦି ଆମେ ଆମ ରାଜ୍ୟ କଥା ଆଲୋଚନା କରିବା, ବ୍ୟାଙ୍କ ଗୁଡ଼ିକରେ ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ଧମକ ଦେଇସାରିଛନ୍ତି। ଏବଂ ଯଦି ବିକାଶ କଥା କହିବା, ମ୍ୟାନୁଫ୍ୟାକ୍ଚରିଂ ଏବଂ କୃଷି କ୍ଷେତ୍ରରେ ଯଦି କହିବା ବିଶେଷ ଭାବେ ପ୍ରଭାବିତ ହେଉଛି, ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ବର୍ତ୍ତମାନ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ ତଥା ମାର୍କେଟିଂ ହେଡ୍ ଶାନ୍ତନୁ ପୃଷ୍ଟି ଏବଂ ରାଜୀବ ସାହୁ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ପୃଷ୍ଟି, ବର୍ତ୍ତମାନ ବ୍ୟାଙ୍କ କ୍ଷେତ୍ରରେ ଯେଉଁ ସଂସ୍କାର ଅଣାଗଲା, 10ଟି ବ୍ୟାଙ୍କକୁ ବର୍ତ୍ତମାନ ବିଭକ୍ତ କରାଯାଇ ଚାରିଟି ବଡ଼ ବ୍ୟାଙ୍କ କରାଗଲା, ଏଭଳି ଯେଉଁ ବ୍ୟାଙ୍କରେ ସଂସ୍କାର ଅଣାଯାଇଛି, କଣ କାରଣ ଥାଇପାରେ?
ୟା ପଛରେ ବହୁତ ଗୁଡ଼ିଏ ବିଶେଷ କାରଣ ସବୁ ରହିଛି। ଗୋଟେ ହେଲା rationalization of structural rationalization, banking structure ଯେଉଁ ଅଛି, ସୋ ଲୋକେସନାଲ ଷ୍ଟ୍ରକ୍ଚର। ଗୋଟେ ବ୍ୟାଙ୍କ ସାଉଥରେ କନସେନ୍ଟ୍ରେଟେଡ୍, ଗୋଟେ ବ୍ୟାଙ୍କ ନର୍ଥରେ କନସେନ୍ଟ୍ରେଟେଡ୍, ଗୋଟେ ୱେଷ୍ଟରେ କନସେନ୍ଟ୍ରେଟେଡ୍, ଗୋଟେ ଧର ଇଷ୍ଟରେ କନସେନ୍ଟ୍ରେଟେଡ୍। ଏଇ ଯେଉଁ କନସେନ୍ଟ୍ରେସନ୍ ସବୁ ଅଛି, ସେ କଲଚରାଲ ଫୋକସ୍ ବା କଲଚରାଲ ଇନଫ୍ଲକ୍ସ, ତା ଦେହରେ ସେଇ କଲଚରଟା ଟିକେ ବେଶୀ ଇଣ୍ଟ୍ରିଗ୍ୟୁଡ୍ ହେଇକି ରହିଛି। ୟାର ବି ଗୋଟେ ପର୍ପସ୍ ହେଉଛି ଯେ ଆମାଲଗମେସନ୍ ଆଉ ମର୍ଜର ଦ୍ୱାରା ଡିଫରେଣ୍ଟ କଲଚରକୁ ଇନଫ୍ୟୁଜ୍ କରିକି ଗୋଟେ ବ୍ୟାଙ୍କଟାକୁ ଆଉ ଟିକେ more the cultural scenario prevailing in a public sector bank will be more friendly and more adaptive. ଏଇଟା ଗୋଟେ କାରଣ। ଆହୁରି ଆପଣଙ୍କର ଦେଖନ୍ତୁ, capital requirement of banks, we are unable to compete globally, though we have number of banks, public sector banks, but globally we are almost in a global parameter I mean, we stand somewhere below the expected level. So Government of India have been thinking for last 10 years କି ଗୋଟେ ବ୍ୟାଙ୍କରେ ଗୋଟେ ମର୍ଜର କରିକି ଗୋଟେ ବିଗ୍ will, ଆଗେ ତ କହୁଥିଲେ ଚିଦାମ୍ବରମଙ୍କ ସମୟରେ, big will merge with big and there will be mega. So now it ସେଟା ହେଇନି, ଯଦିଓ ବିଗ୍ ସାଥିରେ କିଛି ମିଡ଼ିୟମ୍ ସାଇଜ୍ର ବ୍ୟାଙ୍କ ମିଶିଛି। ଅନ୍ୟାନ୍ୟ ସବୁ ପାରାମିଟର୍ସକୁ ଆଖି ଆଗରେ ନେଇକି ସେମାନେ ସିଲେକ୍ଟ କରିଛନ୍ତି ଯେ କାହାକୁ କାହା ସାଥିରେ ମିଶି ପାରିବ, କମ୍ପାଟିବିଲିଟି ଫ୍ୟାକ୍ଟର୍ସ କେମିତି ରହିବ ଏବଂ ମିଶ୍ରଣ ପୋଷ୍ଟ ମର୍ଜର ସିନାରିଓରେ ଯେମିତି ବିଶେଷ କିଛି ଅସୁବିଧା ହେବନି, ଏମିତି ସବୁ ବିଭିନ୍ନ ଦିଗକୁ ଆଖି ଆଗରେ ରଖା ହେଇକିରି ବ୍ୟାଙ୍କମାନଙ୍କୁ ଆମାଲଗେମେଟ୍ କରାଯାଇଛି, ମିଶ୍ରଣ କରାଯାଇଛି। ଇନ୍ the ମର୍ଜଡ ଏଣ୍ଟିଟିରେ କ୍ୟାପିଟାଲ ରିକ୍ୱାରମେଣ୍ଟ ସେଇଟା ଗ୍ଲୋବାଲି କମ୍ପିଟ୍ କରିବା ପାଇଁ ହେବ ଏବଂ they will be big lenders, they will be lenders to reckon. ବର୍ତ୍ତମାନ ଆମେ ଯେଉଁ ଲେଣ୍ଡିଂ ଆମେ କହୁଛେ ଆମର we are lender, except SBI in the public sector and HDFC, ICICI ଛାଡ଼ିଦେଲେ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଯଦି ଆମେ ଦେଖିବା, ଯଦି ବିଗ୍ ଲେଣ୍ଡର ବୋଲି କହିବା, ଆମେ ଭାବିବାକୁ ପଡ଼ିବ who is a big lender who can globally compete. ତେଣୁ ଲେଣ୍ଡିଂ ଏଫିସିଏନ୍ସି, ଅପରେସନାଲ ଏଫିସିଏନ୍ସି ଏବଂ ଆପଣଙ୍କର ଯେଉଁ adequate capital requirement according to the regulatory norms, ତାର ଡିଟେଲ୍ସକୁ ଏଠି ଯିବନି ମୁଁ। ତେଣୁ ଫଣ୍ଡାମେଣ୍ଟାଲି ମୁଁ କହିଲି ଆପଣଙ୍କୁ ଯେ ରେଗୁଲେଟରୀ ନର୍ମସ୍ ଅନୁସାରେ ଯେଉଁ କ୍ୟାପିଟାଲ ରିକ୍ୱାରମେଣ୍ଟ ଅଛି, ସେଇ ରିକ୍ୱାରମେଣ୍ଟକୁ ମିଟ୍ କରୁଛି ଏ ମର୍ଜରଟା।
ଆଜ୍ଞା, ତ ଏ ମର୍ଜରଟା ବହୁତ କିଛି ଆଗକୁ କହିପାରିବା ଆର୍ଥିକ କ୍ଷେତ୍ରରେ ମଧ୍ୟ ସହାୟକ ହେବ।
It's very very proactive, very proactive. It will be helpful with the economy. Economy ପାଇଁ ଏଇଟା ଗୋଟେ ହେଲ୍ପଫୁଲ୍ ହେବ। ବହୁତ ପ୍ରୋଆକ୍ଟିଭ ମେଜର ଏଇଟା। ଗଭର୍ଣ୍ଣମେଣ୍ଟ ଯଦି ଗୋଟେ visionary and proactive step of a government.
ଆଜ୍ଞା, ତ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଶ୍ରୀଯୁକ୍ତ ସାହୁ। ଯଦି କିନ୍ତୁ ଅନ୍ୟ ଦିଗ ଦେଖିବା, ବର୍ତ୍ତମାନ ଯଦି ଆମେ ଅଭିବୃଦ୍ଧି ହାର ଦେଖିବା, ଜିଡିପି କ୍ଷେତ୍ରରେ 5.8%ରୁ ବର୍ତ୍ତମାନ 5%କୁ ଖସି ଆସିଛି। ତ ଏଇ ଯୋଉ ବ୍ୟାଙ୍କିଂ କ୍ଷେତ୍ରରେ ଯୋଉ ସଂସ୍କାର ଅଣାଯାଉଛି, ତାହା କେତେ ମାତ୍ରାରେ ସହାୟକ ହେବ ଜିଡିପି ଅଭିବୃଦ୍ଧିରେ, ଅର୍ଥନୀତିରେ ସଂସ୍କାର ଆଣିବାରେ?
ମୁଁ ଆପଣଙ୍କୁ ପ୍ରଥମେ କହି ରଖେ ଯେ ଜିଡିପି ଫଲ୍ କରିବା ଏବଂ ଏଇ ଯେଉଁ ବ୍ୟାଙ୍କିଂ କନସୋଲିଡେସନ, ସେଟା ଟୋଟାଲି ରିଲେଟେଡ୍ ନୁହେଁ। ବ୍ୟାଙ୍କିଂ କନସୋଲିଡେସନ, ଯେମିତି ଶ୍ରୀଯୁକ୍ତ ପୃଷ୍ଟି କହିଲେ, ବିଗତ ବହୁତ ଦିନରୁ ଚାଲିଛି ଯେ କିଭଳି ଭାବରେ ଭାରତରେ ଷ୍ଟ୍ରଙ୍ଗ ବ୍ୟାଙ୍କ ତିଆରି କରିବା ଏବଂ ଷ୍ଟ୍ରଙ୍ଗ ବ୍ୟାଙ୍କ ନିଶ୍ଚୟ ଅଭିବୃଦ୍ଧିରେ ସାହାଯ୍ୟ କରିବ ଏବଂ ସେହି ସମୟରେ ବ୍ୟାଙ୍କ କିଭଳି ରିଜନାଲ ପ୍ରେଜେନ୍ସରୁ ଆରମ୍ଭ କରି ନ୍ୟାସନାଲ ପ୍ରେଜେନ୍ସକୁ ଯିବ। ଯେମିତି ଆପଣ ଦେଖିବେ, ଆଇଓବି କୁହନ୍ତୁ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର କୁହନ୍ତୁ, ଆନ୍ଧ୍ର ବ୍ୟାଙ୍କ କୁହନ୍ତୁ, ଏମାନେ ପ୍ରାଇମେରିଲି ଥିଲେ ରିଜନାଲ ବ୍ୟାଙ୍କସ୍, ସବସିକ୍ୱେଣ୍ଟଲି ନ୍ୟାସନାଲ ଫ୍ରଣ୍ଟକୁ ଆସିଲେ। କିନ୍ତୁ ତାଙ୍କର ସେଭଳିଆ ଦବଦବା ନାହିଁ ଯେଉଁଟାକି ପ୍ରକୃତରେ କମ୍ପିଟ୍ କରିପାରିବ। ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ବ୍ୟାଙ୍କ ମାନେ ରହିଲେ ଏତେ ଛୋଟ ଛୋଟ, ନା ତାଙ୍କର ଷ୍ଟ୍ରେନ୍ଥ ଅଛି ସଷ୍ଟେନ୍ କରିବା ପାଇଁ। କିଛି ଗୋଟେ ସାଇକ୍ଲୋନ୍ ବା ଫାଇନାନ୍ସିଆଲ ସାଇକ୍ଲୋନ୍ ବା ସୁନାମି ଆସିଲେ ତାକୁ ୱିଥଷ୍ଟାଣ୍ଡ କରିବା ପାଇଁ ତାଙ୍କ ପାଖରେ ସେ ଶକ୍ତି ନଥିଲା। ସେହି ସମୟରେ ତାଙ୍କର ଟେକ୍ନୋଲୋଜି ବା ଅନ୍ୟାନ୍ୟ ଯେଉଁଗୁଡ଼ାକ କମନ୍ ଫ୍ୟାକ୍ଟର, ତା ଦେହରେ ଇନଭେଷ୍ଟ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ତୃତୀୟ କଥା ହେଉଛି ଯେ କିଭଳି ଭାବରେ ତାଙ୍କର ନେଟୱାର୍କ ମଧ୍ୟ ରହିବ ଯେଉଁଥିରେ ସେମାନେ ଆଡଭାଣ୍ଟେଜ ନେଇପାରିବେ। ବ୍ୟାଙ୍କିଂ କେବଳ ଲେଣ୍ଡିଂ ନୁହେଁ, ରିସୋର୍ସ ମୋବିଲାଇଜେସନ, ଡିପୋଜିଟ୍ ମୋବିଲାଇଜେସନ, ତାକୁ ମଧ୍ୟ କିଭଳି ଭାବରେ କାମ କରିପାରିବେ। ତେଣୁ ସବୁ ଜିନିଷକୁ ଆପଣ ଯଦି ଦେଖିବେ ଏବଂ ଏଇଟା ବହୁତ ସମୟ ନେଇଛି ଯେ କେଉଁ ବ୍ୟାଙ୍କକୁ କେଉଁ ବ୍ୟାଙ୍କ ସାଙ୍ଗରେ ମର୍ଜ କରିବେ, ତାର ଷ୍ଟ୍ରକ୍ଚର କିଭଳି ହେବ ଏବଂ ପୋଷ୍ଟ ମର୍ଜର କିଭଳି ଭାବରେ ସେମାନେ କାମ କରିପାରିବେ ସ୍ମୁଥଲି। ଯେମିତି ଆପଣ ଦେଖିବେ ଯେ ପିଏନବି ସାଙ୍ଗରେ ଓବିସିର ମର୍ଜର ହେଇଛି। ତାର କାରଣ ହେଉଛି ବୋଥ୍ ଆର୍ ଦିଲ୍ଲୀ ହେଡକ୍ୱାର୍ଟର୍ଡ। ଦୁଇଟା ଯାଙ୍କର ବ୍ୟାଙ୍କର ହେଡକ୍ୱାର୍ଟର ଦିଲ୍ଲୀ ଏବଂ ଦୁଇ ଜଣ ଯାଙ୍କର ନର୍ଥ ଇଣ୍ଡିଆ ପ୍ରେଜେନ୍ସ ବହୁତ। କେବଳ ତା ସାଙ୍ଗରେ ଦେଖିବାକୁ ପଡ଼ିବ ଯେ ତାଙ୍କର ଉଭୟ ବ୍ୟାଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆର ପ୍ରେଜେନ୍ସ ଏତେ ନଥିଲା। ତେଣୁ ୟୁନାଇଟେଡ୍ ବ୍ୟାଙ୍କକୁ ଓବିସି ଏବଂ ପିଏନବି ସାଙ୍ଗରେ ମିଶାଇବା ଦ୍ୱାରା ତାଙ୍କର North Indian strong presence, cultural mix ଏବଂ ଯେଉଁଠି ୱିକନେସ୍ ଥିଲା ଏବଂ ୟୁନାଇଟେଡ୍ ବ୍ୟାଙ୍କର ଷ୍ଟ୍ରଙ୍ଗ ପ୍ରେଜେନ୍ସ ହେଉଛି ବେଙ୍ଗଲ, ଓଡ଼ିଶା, ଆସାମ ଏବଂ ଏଇ ରିଲେଟେଡ୍ ଏରିଆରେ। ତେଣୁ ସେଟା ନିଶ୍ଚୟ ଗୋଟେ ଷ୍ଟ୍ରଙ୍ଗ ଇଏକୁ ଆସିଲା। ବର୍ତ୍ତମାନ ଆପଣ ଦେଖିବେ ଯେ ସିଣ୍ଡିକେଟ୍ ବ୍ୟାଙ୍କ ଏବଂ କାନାରା ବ୍ୟାଙ୍କ ଦୁଇଟା ଯାକ ସାଉଥ ବେଷ୍ଟ ବ୍ୟାଙ୍କ, ଦୁଇଟା ଯାକ କଲଚର କର୍ଣ୍ଣାଟକ ସାଙ୍ଗରେ ଲିଙ୍କ ଅଛି। ତେଣୁ ସେମାନେ ବଡ଼ ବ୍ୟାଙ୍କ କେବଳ ହେଉନାହାନ୍ତି, not just in size but cultural integration ମଧ୍ୟ ଇଜି ହେବ ଏବଂ ତାଙ୍କର ଯେଉଁ ସବସିକ୍ୱେଣ୍ଟ ପୋଷ୍ଟ ମର୍ଜର ଯଦି ଆପଣ ସବୁ ଲୋକଙ୍କୁ ଟ୍ରାନ୍ସଫର କରିବା ଆରମ୍ଭ କରିବେ, ଦେନ୍ ନିଶ୍ଚୟ ଗୋଟେ HR problem ହେବ। ତେଣୁ ସେଇଟା ମଧ୍ୟ ସାହାଯ୍ୟ କରିବ। ତୃତୀୟ ହେଉଛି ଆପଣଙ୍କର Union Bank, Andhra Bank, Corporation Bank. Union Bank ଗୋଟେ mid size bank, Andhra Bank ହେଲା ଆନ୍ଧ୍ର, ପ୍ରାଇମେରିଲି ଆନ୍ଧ୍ର ବେସ୍ଡ ଏବଂ କର୍ପୋରେସନ ବ୍ୟାଙ୍କ ହେଲା ମ୍ୟାଙ୍ଗଲୋର ସାଉଥ। ତେଣୁ ଏଇ ତିନିଟା ଯାଙ୍କର ସିନର୍ଜି ଆସିବ ଜୋଗ୍ରାଫିକାଲ ପ୍ରେଜେନ୍ସ, କାରଣ ୟୁନିୟନ ବ୍ୟାଙ୍କର ଏଇ ଆନ୍ଧ୍ର କୁହନ୍ତୁ ବା କର୍ଣ୍ଣାଟକ କୁହନ୍ତୁ, ସେଭଳିଆ ପ୍ରେଜେନ୍ସ ନଥିଲା। ତେଣୁ ୟା ଦ୍ୱାରା ତାଙ୍କର ଅଲ୍ ଇଣ୍ଡିଆ ପ୍ରେଜେନ୍ସରେ ଆହୁରି ଷ୍ଟ୍ରେନ୍ଥ ଆସିବ। ଦ୍ୱିତୀୟ କଥା ଯେଉଁଟା ଚର୍ଚ୍ଚାରେ ଥିଲା ଯେ ତାଙ୍କର କ୍ୟାପିଟାଲ ରିକ୍ୱାରମେଣ୍ଟ, ତାଙ୍କର ସଷ୍ଟେନିଂ ପାୱାର। ଆପଣ ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁ ଆଗରୁ ଗୋଟେ ଗୋଟେ କନସୋର୍ଟିୟମ ଫାଇନାନ୍ସରେ ଆପଣ ଦେଖିବେ 35ଟି ବ୍ୟାଙ୍କ ଥିଲା। ସେ 35ଟି ବ୍ୟାଙ୍କକୁ ଯେଉଁ ବରୋୱର ତାକୁ ନେଇଥିବ, ତାର କୌଣସି ପ୍ରକାର ରିଷ୍ଟ୍ରକ୍ଚରିଂ ବା କିଛି କରିବ, ସେ 35ଟି ବ୍ୟାଙ୍କର ଦ୍ୱାର ଖଟଖଟେଇବ ଯେ କିଭଳି ଭାବରେ ସେମାନେ ଆଲାଇନ୍ ହେବେ। ବର୍ତ୍ତମାନ କ'ଣ ହେବ ଯେ ସେ 35ରୁ ହୁଏତ 7-8 ହେଇପାରେ, କାରଣ ଆପଣ ଷ୍ଟେଟ୍ ବ୍ୟାଙ୍କ ଗୋଟେ ବଡ଼ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ରହିବ ଏବଂ ଏଇ ବ୍ୟାଙ୍କ ମାନଙ୍କର ଷ୍ଟ୍ରେନ୍ଥ ରହିବ ଲଙ୍ଗ ଟର୍ମ ଲେଣ୍ଡିଂ ପାଇଁ।
ଠିକ ଅଛି, ଲଙ୍ଗ ଟର୍ମ ଲେଣ୍ଡିଂ ପାଇଁ ତ ରହିବ ଏବଂ ଶ୍ରୀଯୁକ୍ତ ପୃଷ୍ଟି ମଧ୍ୟ ଯାହା କହୁଥିଲେ କି ଅନେକ ଗୁଡ଼ିଏ ସୁବିଧା ହବ। କିନ୍ତୁ ଆଉ ଗୋଟେ ୟାର ଯଦି ଆମେ ସାଇଡ୍ କଥା ଦେଖିବା, ଯଦି ବ୍ୟାଙ୍କ ଗୁଡ଼ିକର ମିଶ୍ରଣ ହେଉଛି, ଆକାଉଣ୍ଟ ନମ୍ବର ଚେଞ୍ଜ ହବ, ତା ସହିତ credit card, debit card, IFSC code ସବୁ କିଛି ଚେଞ୍ଜ ହବ, ତ ଗ୍ରାହକମାନଙ୍କୁ ଏଇଟା କେତେ ଅସୁବିଧାରେ ପକେଇବ ଆଉ କେତେ ସୁବିଧା ଆଣିପାରିବ?
ଆପଣ ମୋତେ ଯଦି ପଚାରୁଛନ୍ତି, ମୁଁ କହିବି ଏଇଟା ଯେଉଁ ନମ୍ବର ପୋର୍ଟେବିଲିଟି ଆପଣ ଅଲରେଡ଼ି ଦେଖିଛନ୍ତି ମୋବାଇଲ ଫୋନରେ, ସେଇ ବ୍ରାଞ୍ଚ ରହିବ, ଯେତିକି ବ୍ରାଞ୍ଚ ରହିବା କଥା ସେତିକି ରହିବ ଏବଂ କଷ୍ଟମରଙ୍କ ପାଇଁ କୌଣସି ଅସୁବିଧା ହେବନି। ହୁଏତ ଆପଣ ୟୁନାଇଟେଡ୍ ବ୍ୟାଙ୍କ ଜାଗାରେ ସେଠି ପିଏନବିର ହୋର୍ଡିଂ ରହିବ, କିନ୍ତୁ ବାକି ସବୁ ସୁବିଧା
ଆଇଏଫଏସସି କୋଡ୍ ଚେଞ୍ଜ ହେବନି?
କୌଣସି ପ୍ରକାର ଚେଞ୍ଜ ହେବନି ଯୋଉଟାକି ଡେଟ୍ରିମେଣ୍ଟାଲ ହେବ କଷ୍ଟମରଙ୍କ ଇଣ୍ଟରେଷ୍ଟରେ। ବରଂ କଷ୍ଟମର ମାନେ ଆହୁରି ସୁବିଧା ପାଇବେ, କାରଣ they will be depositing their money in a stronger bank. ତାଙ୍କ ପଇସାର ସେଫ୍ଟି ମଧ୍ୟ ଅଧିକା ରହିବ ଏବଂ ସେ ବ୍ୟାଙ୍କ ଗୋଟେ ବଡ଼ ବ୍ୟାଙ୍କର ସୁବିଧା ଆପଣ ଦେଖିଛନ୍ତି, ଯେମିତିଆ ଗୋଟେ ଷ୍ଟେଟ୍ ବ୍ୟାଙ୍କର ଯେଉଁ ପ୍ରକାର ନେଟୱାର୍କ ଅଛି, ସେ ତା କଷ୍ଟମର ବେସ୍ କେବଳ ବଢ଼େଇବାରେ ସକ୍ଷମ ହେଉନି, ସେ ତାର କଷ୍ଟମରଙ୍କୁ ଭଲ ସୁବିଧା ମଧ୍ୟ ଦେଇପାରୁଛି। ତେଣୁ ଏଇ ଯେଉଁ ମର୍ଜର ପ୍ରୋସେସରେ ପ୍ରତ୍ୟେକ କଷ୍ଟମର ଯେ ବେନିଫିଟେଡ୍ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି ଲୋକ ଭାବିବା କଥା ନୁହେଁ ଯେ ସେମାନେ ଏଇ ମର୍ଜର ଦ୍ୱାରା କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବେ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହି ରଖେ, ଯେଉଁଟାକି ଆଜି ମଧ୍ୟ ଡାକରା ଦେଇଛନ୍ତି ଯେ ତାଙ୍କର ଏମ୍ପ୍ଲୟୀମାନଙ୍କୁ ଫାଷ୍ଟ ଆସ୍ୟୁରାନ୍ସ ଦିଆଯାଇଛି ଯେ କୌଣସି ଗୋଟିଏ ଏମ୍ପ୍ଲୟମେଣ୍ଟ ଲସ୍ ହେବନି। ତେଣୁ ସେ ପରିସ୍ଥିତିରେ ସେମାନେ ମଧ୍ୟ ସହଯୋଗ କରିବା କଥା ଯେ କିଭଳି ଭାବରେ ଏଇ ମର୍ଜର ପ୍ରୋସେସକୁ ଶୁଣନ୍ତୁ, ଆଶଙ୍କା କରିବାଟା, ଯେତେବେଳେ କମ୍ପ୍ୟୁଟରାଇଜେସନ ହେବାକୁ ଥିଲା ସେତେବେଳେ ସବୁ ବ୍ୟାଙ୍କ ଏମ୍ପ୍ଲୟୀ ମାନେ ଭାବିଲେ ଯେ ତାଙ୍କର ସବୁ ଚାକିରି କମିଯିବ, କିନ୍ତୁ ଆପଣ ଦେଖିଥିବେ ତାପରେ ବ୍ୟାଙ୍କର ଗ୍ରୋଥ ଆହୁରି ବହୁତ ଭାଗରେ ବଢ଼ିଲା।
କିନ୍ତୁ ସେମାନେ ସେ ଛଟେଇର ଆଶଙ୍କା କରୁଛନ୍ତି।
ତେଣୁ ଆଜି ଯଦି ଆପଣ ଭାବିବେ ଯେ ବ୍ୟାଙ୍କ ମର୍ଜର ଦ୍ୱାରା ଆପଣଙ୍କର କିଛି ଚାକିରି ଛଟେଇ ହେବ, ଚାକିରି ଛଟେଇ କେଉଁଠି ହେବ ମୁଁ କହିଦିଏ। ମ୍ୟାନେଜିଂ ଡାଇରେକ୍ଟର ପ୍ରତ୍ୟେକ ବ୍ୟାଙ୍କର ଗୋଟିଏ ଗୋଟିଏ ଥିଲେ। ଏବେ ସବୁ ବ୍ୟାଙ୍କର ହୁଏତ ଗୋଟିଏ ଏମଡି ହେଇପାରନ୍ତି କିମ୍ବା ତିନୋଟି ମଧ୍ୟ ଏମଡି ହେଇପାରନ୍ତି। ତେଣୁ ସେଠି ମଧ୍ୟ ଚାକିରି କମିବାର ଆଶଙ୍କା ନାହିଁ।
ରହିଛି।
ଆଶଙ୍କା ନାହିଁ। ତେଣୁ ଯୋଉଠି ତଳ ଲେଭେଲରେ ଲୋ ଏଣ୍ଡ ଅଫିସର୍ସ କୁହନ୍ତୁ, ବ୍ରାଞ୍ଚ ମ୍ୟାନେଜର କୁହନ୍ତୁ, କ୍ରେଡିଟ୍ ଅଫିସର କୁହନ୍ତୁ, ବରଂ ସେ ରିକ୍ୱାରମେଣ୍ଟ ବଢ଼ିବ ଏବଂ ଆପଣ ଦେଖିବେ ଯେ ଇଣ୍ଡିଭିଜୁଆଲ ବ୍ୟାଙ୍କ ହେବା ଦ୍ୱାରା ଆପଣଙ୍କର ଗ୍ରୋଥ ମଧ୍ୟ ଆଫେକ୍ଟ ହେଇଛି। ଯେତେବେଳେ ବ୍ୟାଙ୍କ ଗ୍ରୋ କରିବ, ଯଦି କ୍ରେଡିଟ୍ ଗ୍ରୋଥ 10-12% ହେବ, ଡିପୋଜିଟ୍ ଗ୍ରୋଥ 14% ଆସିବ, ତାହେଲେ ତ ରିକ୍ୱାରମେଣ୍ଟ ଆହୁରି ବଢ଼ିବ, ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ମଧ୍ୟ ବଢ଼ିବ, ରାଦର ଦେନ୍ କୌଣସି ଆଶଙ୍କା ଯେ ସେଟା କମିବ। ମୁଁ ଜାଣିନି କାହିଁକି ଏଇ ଆଶଙ୍କାଟା ଅଛି ଏବଂ
ତ ସେ ଆଶଙ୍କା କିଛି ରହିବ ନାହିଁ ବୋଲି ଆପଣ କହୁଛନ୍ତି।
ନିଶ୍ଚୟ।
ଶ୍ରୀଯୁକ୍ତ ପୃଷ୍ଟି, ଆଉ ଗୋଟେ କଥା ହେଲା, ଆମର ଯଦି ଭାରତର ଅଧିକାଂଶ ବ୍ୟାଙ୍କ ଗ୍ରାହକଙ୍କ କଥା କହିବା, ଅଧିକାଂଶ ଲୋକ ଆର୍ଥିକ ସାକ୍ଷର ନୁହନ୍ତି, କାରଣ ଯଦି ଆପଣ ଗାଁ ଗହଳିର କଥା ଦେଖିବେ, ଲୋକମାନେ ଏତେ ପାଠ ପଢୁନାହାନ୍ତି, ତ ସେମାନଙ୍କୁ କେତେ ଅଡୁଆରେ ପକେଇବ ଏ କଥା?
ସେମାନଙ୍କୁ କୌଣସି ବାଟରେ ଏଇଟା ଅଡ଼ୁଆରେ ପକେଇବ ନାହିଁ, because ଆମର ବର୍ତ୍ତମାନ ଯେଉଁଟାକି ଫୋକସ୍, ଆମର ଯେଉଁଟା ଟ୍ରମ୍ପ କାର୍ଡ଼ ଯେଉଁଟାକୁ ଆମକୁ କୁହାଯାଉଛି, ଓରିଏଣ୍ଟେସନ୍ ଯେମିତି କରାଯାଉଛି ଅଫିସରମାନଙ୍କୁ ବା ଷ୍ଟାଫ୍ମାନଙ୍କୁ ବ୍ୟାଙ୍କରେ ଏଣ୍ଟ୍ରି କରୁ କରୁ ତାଙ୍କୁ ସେଇଭଳିଆ ଓରିଏଣ୍ଟେସନ୍ ଦିଆଯାଉଛି ଯେ ତାଙ୍କର କୌଣସି ପ୍ରକାର less importance the unprivileged class of customer in the merge scenario. ମାନେ ଆପଣ ଭାବୁଛନ୍ତି କି ଗୋଟେ ବଡ଼ ବ୍ୟାଙ୍କ ହେଇଗଲା, ସେମାନେ ଛୋଟ କଷ୍ଟମରକୁ ପଚାରିବେନି। No, it will not happen, because ଯେତେ ବ୍ରାଞ୍ଚେସ୍ ଅଛି ଆପଣ ଦେଖିବେ, ୟୁନିୟନ ବ୍ୟାଙ୍କ, ମୁଁ ୟୁନିୟନ ବ୍ୟାଙ୍କର ଜଣେ 35 ଇୟର୍ସର ଅଫିସର ଥିଲି, ରିସେଣ୍ଟଲି I have retired. ସେଇଠି ଦେଖନ୍ତୁ ଆପଣ, ଆମର ସବୁଆଡ଼େ ବ୍ରାଞ୍ଚ ଅଛି, ମାନେ ରୁରାଲ ଏରିଆଠୁ ଆରମ୍ଭ କରି ରିମୋଟ୍ ରୁରାଲ କର୍ଣ୍ଣରରେ, ଉତ୍ତରପ୍ରଦେଶ ପ୍ରଦେଶ ସବୁ। ସେମିତି ଆମ ସାଥିରେ ଯେଉଁ ଦୁଇଟା ବ୍ୟାଙ୍କ ମିଶିଲେ, ଧରନ୍ତୁ ଆପଣଙ୍କର ଆନ୍ଧ୍ରା ବ୍ୟାଙ୍କ ମିଶିଲା, କର୍ପୋରେସନ ବ୍ୟାଙ୍କ ମିଶିଲା, ଏମାନଙ୍କର ବି ରୁରାଲ ବ୍ରାଞ୍ଚେସ୍ ବି ଅଛି। ତେଣୁ ଆମର ଯେଉଁ ରୁରାଲ ପ୍ରେଜେନ୍ସ ଆମର ଯେତିକି ଅଛି, ସେମି ଅର୍ବାନ ପ୍ରେଜେନ୍ସ ଅଛି, will be able to cater very effectively the so called customers for which you are concerned, what you are speaking about.
ଆଜ୍ଞା, ତ ଯୋଉ କହିବା ଗାଁ ଗହଳିରେ ଯୋଉମାନେ ଅଛନ୍ତି ଗ୍ରାହକ, ସେମାନଙ୍କୁ କିଛି ପ୍ରଭାବ ପକେଇବନି।
କିଛି ଅସୁବିଧା ହେବନି।
ଆଉ ଗୋଟେ କଥା ହେଲା, ଯଦି ଆର୍ଥିକ ମାନ୍ଦାବସ୍ଥା ବର୍ତ୍ତମାନ ଉଦ୍ବେଗଜନକ ରହିଛି, ଏ ଭିତରେ ବର୍ତ୍ତମାନ ଯୋଉ ବର୍ତ୍ତମାନ ସ୍ଥିତି ଅଛି, କଣ କରାଯିବା ଦରକାର? କାରଣ ବ୍ୟାଙ୍କର ମିଶ୍ରଣ ହେଉଛି ବର୍ତ୍ତମାନ, ଏଭଳି କ୍ଷେତ୍ରରେ ଆମେ ଆଉ କଣ ପଦକ୍ଷେପ ନେଇପାରିବା ଯାହାଦ୍ୱାରା କି ଯୋଉ ଜିଡିପି ହାର ଯଦି କହିବା, ବିଗତ 7 ବର୍ଷରେ ଏଇ ଯୋଉ ରେକର୍ଡଟିକୁ ବର୍ତ୍ତମାନ ଛୁଇଁଛି 5%, କଣ କରାଯିବା ଦରକାର?
ବର୍ତ୍ତମାନ ଦେଖନ୍ତୁ, ଜିଡିପି ଯେଉଁ 5% ଜିଡିପି ହେଇଛି, ଏଇଟା ବୋଧେ record level lowest GDP registered ever, but ଏଥିରେ ଏତେ କନସର୍ନ ହେବାର ନାହିଁ। ଆଉ naturally GDP is an indicator of receding economy, But it is not a sustained parameter, nor it is a conclusive ଗୋଟେ observation that we can say ଯେ particular ଏଇ କ୍ୱାର୍ଟରରେ GDP 5% ହେଲା ବୋଲି ଯେ economy has suffered a substantive recession, ସେଇଟା ଆମେ କହିପାରିବାନି। ଆଉ ବ୍ୟାଙ୍କ ମର୍ଜରରେ ଦେଖିବେ, ସାର୍ କହିଲେ ଯେମିତି କମ୍ପିଟିସନ୍ ଏତେ ହେଲା ହବ ଆଉ ଏତେ ସୁନ୍ଦର ଜିନିଷ ହବ, ଆପଣ ଯେମିତି ରିସୋର୍ସ ମୋବିଲାଇଜେସନରେ customer will get more money for the deposit they are keeping in the bank, ସେମିତି କ୍ରେଡିଟ୍ ଡିପ୍ଲୟମେଣ୍ଟରେ the customer will be at the advantageous side, they will get money at lesser interest rate.
ଆଜ୍ଞା, ତ ଶ୍ରୀଯୁକ୍ତ ସାହୁ, ଯଦି ଆମେ ଆର୍ଥିକ କ୍ଷେତ୍ର କଥା କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ବିଶ୍ୱ ଦରବାରରେ ଯଦି କହିବା ମାନ୍ଦାବସ୍ଥା ଦେଖାଦେଇଛି, ତା ଭିତରୁ ବାହାରିକି ଆସିବା ପାଇଁ ଅର୍ଥନୀତି କ୍ଷେତ୍ରରେ ଆମେ ଯଦି କହିବା କିଭଳି ଉନ୍ନତି ଆସିବ, ସେଥିପାଇଁ କ'ଣ କ'ଣ ସଂସ୍କାର ଅଣାଯାଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ବ୍ୟାଙ୍କ ମାନେ ବିଗତ କିଛି ବର୍ଷ ହେଲା ସଫର କରୁଛନ୍ତି, ତାଙ୍କର ହାଇ NPA ଏବଂ ଇରୋଜନ୍ ଅଫ୍ କ୍ୟାପିଟାଲ, ଯେଉଁଥିପାଇଁ ତାଙ୍କର କ୍ୟାପିଟାଲ ଆଡିକ୍ୱେସି ବା ସେଫ୍ଟି ପାଇଁ ସେମାନେ ଲେଣ୍ଡ କରିବାକୁ ବିଶେଷ ସ୍କୋପ୍ ପାଉନଥିଲେ। ଆପଣ ଦେଖନ୍ତୁ, ୟୁନାଇଟେଡ୍ ବ୍ୟାଙ୍କ, ତାଙ୍କୁ କୁହାହେଇଥିଲା ଯେ ତମେ ଆପ୍ରୁଭାଲ ନେଇକରି ଯାଇକରି ଓନ୍ଲି AA ବା AAA rated କମ୍ପାନୀକୁ ଲେଣ୍ଡ କରିପାରିବ। ତେଣୁ ତାଙ୍କ ପାଖରେ ଲିକ୍ୱିଡିଟି ଥିବା ସତ୍ତ୍ୱେ ସେମାନେ ଲେଣ୍ଡ କରିପାରୁନଥିଲେ, ଯେଉଁଟାକି PCA ତାଙ୍କର କାଟାଗୋରୀରେ ଆସୁଥିଲା। ସେଇଭଳି ଆପଣଙ୍କର ଯେଉଁ କ୍ରେଡିଟ୍ ଫ୍ଲୋ, ସ୍ପେଶିଆଲି ମାନ୍ଦାବସ୍ଥାରେ କ୍ରେଡିଟ୍ ଫ୍ଲୋ ମାର୍କେଟକୁ ଆସିବା ନିହାତି ଦରକାର, ଯେଉଁଟାକି ଆସୁନଥିଲା। ବର୍ତ୍ତମାନ ଏଇ ଯେଉଁ ରିଷ୍ଟ୍ରକ୍ଚରିଂ ପରେ ବା ରିଷ୍ଟ୍ରକ୍ଚରିଂ ସମୟରେ ଯେଉଁ କନଫିଡେନ୍ସ ଆସିବ ଏବଂ ଯେଉଁ ଏକ୍ସପର୍ଟାଇଜ ଆସିବ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ଫାସିସ୍ ଆସିବ, ସେଥିରେ କ୍ରେଡିଟ୍ ଫ୍ଲୋ ଆରମ୍ଭ ହେବ ଏବଂ କ୍ରେଡିଟ୍ ଫ୍ଲୋ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଇକୋନୋମିକୁ ଆଗେଇ ନେବା ପାଇଁ, ଦ୍ରୁତ ଗତିରେ ଆଗେଇ ନେବା ପାଇଁ। ଏବଂ ମୁଁ ଏଇଟା ନିଶ୍ଚୟ ଆପଣଙ୍କୁ କହିବି ଯେ 5% GDP growth is a matter of concern today ଏବଂ ସେଇ ତାକୁ କିଭଳି ଆମେ ରିଭର୍ସ କରି ଆମେ ସେଇ 7% ଆଡ଼କୁ ଗତି କରିବା ଏବଂ ଏକ ସମୟରେ ଯେଉଁଥିରେ ଗ୍ଲୋବାଲ ରିସେସନ୍ ଆମେ ଦେଖୁଛୁ, ସେଇ ସମୟରେ ଯେହେତୁ ଭାରତର ନିଜର ଗୋଟେ ଓନ୍ ମାର୍କେଟ ଅଛି, ଗୋଟେ ଭାଷ୍ଟ ମାର୍କେଟ ଅଛି, it's a good country, growing country, ତେଣୁ
କିନ୍ତୁ ବିଗତ ଦେଢ଼ ବର୍ଷ ହେବ ଯଦି କହିବା ଆମେ ଅର୍ଥନୀତି କ୍ଷେତ୍ରରେ ସେଭଳି କିଛି ସୁଧାର ଆସିପାରିନଥିବା ଚିତ୍ର ଜଣାପଡୁଛି।
ନିଶ୍ଚୟ ଯେ ଆମର ଆଜିକା ଦିନରେ ଯେଉଁ ପ୍ରକାର ରିଫର୍ମ ଆସିଛି ଏବଂ ଆପଣ ଗତ ଦେଢ଼ ୱିକ୍ ଧରି ନାଇଁ, ଦେଢ଼ ୱିକ୍ ଭିତରେ ଫାଇନାନ୍ସ ମିନିଷ୍ଟର ଯେତେ ପ୍ରକାର ସଂସ୍କାର ବା ରିଫର୍ମ ଅଲରେଡି ଡିକ୍ଲେୟାର କରିସାରିଛନ୍ତି ଏବଂ ବ୍ୟାଙ୍କ ମର୍ଜର ମଧ୍ୟ ତାକୁ ଆହୁରି ଷ୍ଟିମୁଲେଟ୍ କରିବ ଏବଂ ଥରେ ଆମେ ସେଇ ବିଜନେସ୍ ସାଇକେଲକୁ ଠିକ୍ ଭାବରେ ଯଦି ମନିଟର କରିପାରିବା, ମୁଁ ଭାବୁଛି ଗ୍ରୋଥ ଆସିବ।
କହୁଛି।
ହୁଏତ 7.5 8% ନ ଆସିପାରେ, କିନ୍ତୁ ଆମେ 5%ରେ ନିଶ୍ଚୟ ରହିବାନି, ଏଥିରେ କୌଣସି ସନ୍ଦେହ ନାହିଁ।
ତ ପୁଣି ଥରେ ଡିମନିଟାଇଜେସନକୁ ଲୋକମାନେ ଦାୟୀ କରିବେ କି ଏଥିପାଇଁ?
ମୁଁ ସଦାବେଳେ କହି ଆସିଛି ଯେ demonetization is a matter of past. Demonetization 2000 ପ୍ରାୟ 3-4 ବର୍ଷ ତଳେ ଯୋଉଟା ଆସିଥିଲା, ତାର ଇମ୍ପାକ୍ଟ ଆଜି କେବେ ବି ଆମେ କୋଉ ଦିନ ବର୍ଷା ହେଇଥିଲା ତା ପାଇଁ ଭାବିବା ଯେ କୋଉଠି ପାଣି ଜମି ଯାଇଛି।
କିନ୍ତୁ ଆଶଙ୍କା କରାଯାଉଥିଲା ଭବିଷ୍ୟତରେ ଏଭଳି ଅର୍ଥନୀତିକ ସଙ୍କଟ ଦେଖାଦେବ।
ଦେଖନ୍ତୁ, ଗ୍ଲୋବାଲ ରିସେସନ୍ ଗୋଟେ ହେଉଛି, ଗ୍ଲୋବାଲ ରିସେସନ୍ ଉପରେ ଆପଣଙ୍କର କୌଣସି କଣ୍ଟ୍ରୋଲ ନାହିଁ। ଦ୍ୱିତୀୟ ହେଉଛି RBI report କହୁଛି ଯେ ଇଟ୍ is ସାଇକ୍ଲିକାଲ। 2012-13ରେ ମଧ୍ୟ ଗୋଟେ ରିସେସନ୍ ଆସିଥିଲା, 2008ରେ ମଧ୍ୟ ମେଲ୍ଟ ଡାଉନ୍ ଆସିଥିଲା। ତେଣୁ ଏଇସବୁ ଜିନିଷ ଅର୍ଥନୀତିରେ ଆସିବ, କିନ୍ତୁ ଆକୁ ଆମେ କେତେ ଦୂର ଇନ୍ସୁଲେଟ୍ କରିପାରିବା? ଆପଣ ଦେଖୁଥିବେ ଯେ ଫାର ଇଷ୍ଟରେ ଯେତେବେଳେ ସ୍ଲୋ ଡାଉନ୍ ବା ମେଲ୍ଟ ଡାଉନ୍ ହେଇଥିଲା, ସେତେବେଳେ ଇଣ୍ଡିଆ ୱାଜ୍ ଅନଆଫେକ୍ଟେଡ୍, ସେଟା ବହୁ ବର୍ଷ ପୂର୍ବରୁ। ତେଣୁ ଭାରତର ଯେହେତୁ ଗୋଟେ ନିଜସ୍ୱ ବହୁତ ବଡ଼ ମାର୍କେଟ ରହିଛି, ଆମେ ଯଦି ଠିକ୍ ଭାବରେ ତାକୁ ମନିଟର କରିପାରିବା, ବୋଧହୁଏ ଆମେ ସେଥିରୁ ବାହାରି ଆସିବା ପାଇଁ ବିଶେଷ ମାନେ କଷ୍ଟ ହେବନି। କିନ୍ତୁ ଆମେ ଏଇ ଯେଉଁ ବିଜନେସ୍ ମ୍ୟାନ୍ ଏବଂ ବିଜନେସ୍ ଏନକରେଜମେଣ୍ଟ, ବିଜନେସ୍ ଷ୍ଟିମୁଲସ୍ ଯେ ନିହାତି ଦରକାର ଗୋଟେ ସମୟରେ ଯେତେବେଳେ ରିସେସନ୍ ଆସୁଛି, ସେଇଟାକୁ ଆମେ କେବେ ଦୂରେଇ ଦେଇ ପାରିବା ନାହିଁ।
ତ କେତେ ସମୟ ଲାଗିବ ଆମେ କହିପାରିବା, ଯଦି କହିବା ସାମ୍ନା କରିବା ପାଇଁ ଏବଂ ଅତିକ୍ରମ କରିବା ପାଇଁ ଏ ସ୍ଥିତିକୁ?
ଦେଖନ୍ତୁ, ଏଇଟା କୌଣସି ଜ୍ୱର, କାଶ, ଥଣ୍ଡା ନୁହେଁ ଯେ ଆମେ କହିଦେବା ଯେ ଏଇ ମେଡିସିନଟା ଖାଇଲେ ଏଇଟା ଆସିଯିବ ବୋଲି। ଆମକୁ ସମୟ ଲାଗିବ ଏବଂ ଯେହେତୁ ଏଇଟା ସବୁ ପ୍ରକାର ସିନର୍ଜାଇଜ କରିବାକୁ ପଡ଼ିବ, ଆମର ଗ୍ଲୋବାଲ ଇକୋନୋମିରେ କିଛିଟା ସୁଧାର ଆସିବା କଥା, FDIରେ ସୁଧାର ଆସିବା କଥା, ଇନକମ୍ ଟ୍ୟାକ୍ସରେ ଅଲରେଡ଼ି ସୁଧାର ଆସିଲାଣି, ବ୍ୟାଙ୍କିଂରେ ସୁଧାର ଆସିଲା। ତେଣୁ ପ୍ରତ୍ୟେକ କମ୍ପୋନେଣ୍ଟକୁ ଆମେ ଯଦି ଯୋଡ଼ିବା, ତାହେଲେ ଆମକୁ ଏଇଟାକୁ ଆଗକୁ ନେବା ପାଇଁ ନିଶ୍ଚୟ ସହଜ ହେବ। ଏବଂ ଏଇଟା ଯଦିଓ ଗୋଟେ ଚ୍ୟାଲେଞ୍ଜ, ବୋଧହୁଏ ଏଇଟାକୁ ଅପରଚ୍ୟୁନିଟି ହିସାବରେ ନେଇକି ଆମେ ତାକୁ କିଭଳି ସେଇ ପୁରୁଣା ଗ୍ରୋଥ ପାଥକୁ ଫେରିବା, କାହିଁ ଭାରତ ପାଇଁ ଏବଂ ସ୍ପେଶିଆଲି ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଗୋଟେ ହାଇ ଗ୍ରୋଥ ଟ୍ରାଜେକ୍ଟରୀ ନିହାତି ଦରକାର ଏବଂ ସେଥିପାଇଁ କିଛିଟା କମ୍ପ୍ରମାଇଜ, କିଛିଟା ହାର୍ଡ ଟାସ୍କ ନେବା ମଧ୍ୟ ଜରୁରୀ, ଯୋଉଟାକି ବୋଧହୁଏ ସରକାର ନେବେ।
ଆଜ୍ଞା, ଆଜ୍ଞା।
କାରଣ ଯେତେବେଳେ କଣ୍ଟ୍ରି ଇଣ୍ଟରେଷ୍ଟକୁ ଆପଣ ଫୋରଫ୍ରଣ୍ଟରେ ରଖିବେ, ସେଠି ଏଇ ପ୍ରକାର ଡିସିସନ ନେବାକୁ ବାଧ୍ୟ ହେବେ ଏବଂ ଯୋଉଟାକି ଲଙ୍ଗ ଟର୍ମ ଇଣ୍ଟରେଷ୍ଟ ସାଙ୍ଗରେ ସିନର୍ଜାଇଜ ହେବ ଏବଂ ଲଙ୍ଗ ଟର୍ମ ଇଣ୍ଟରେଷ୍ଟ ସାଙ୍ଗରେ ଆଲାଇନ୍ ମଧ୍ୟ ହେବ।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ପୃଷ୍ଟି, ଶିଳ୍ପ ମ୍ୟାନୁଫ୍ୟାକ୍ଚରିଂ କଥା ଯଦି କହିବା, ବିଶେଷ ଭାବରେ ମାନ୍ଦାବସ୍ଥା ଦେଖାଦେଇଛି। କୃଷିରେ ଯଦି ବିକାଶ କଥା କହିବା, ମାତ୍ର 2% ରହିଛି। ସେମିତି ମ୍ୟାନୁଫ୍ୟାକ୍ଚରିଂ କଥା କହିବା ଯଦି, 0.78%କୁ ଖସି ଆସିଛି। ତ ଏ କ୍ଷେତ୍ରରେ ଯଦି ଆମେ ଅଭିବୃଦ୍ଧି ଆଶା କରିବା, ବିକାଶ ଆଶା କରିବା, କ'ଣ ସବୁ ପଦକ୍ଷେପ ନିଆଯିବା ଦରକାର?
Enhanced credit flow will help to ମାନେ come over ବା bridge over the recession that is seen in ଶିଳ୍ପ କ୍ଷେତ୍ରରେ ଯେଉଁଟା ଆପଣ କହୁଛନ୍ତି। Credit flow will be enhanced and the not only enhanced credit flow but cheaper, at a cheaper rate, and stimulus of the government, some kind of subsidy, interest subvention, ଏଇ ଟାଇପ୍ର ଜିନିଷ ଦରକାର, ଯେଉଁଥିରେ କି ଆପଣ ମିଡିଲ୍ ଲେଭେଲ ଇଣ୍ଡଷ୍ଟ୍ରି ପାଇଁ credit flow, not only enhanced credit flow but also at the lower interest rate credit flow can be ensured to the people so that economy will grow through enhanced GDP growth. GDP but collectively ଯେତେବେଳେ ଇକୋନୋମିଟା ଗ୍ରୋ କରିବ ତ GDP growth ହେବ ନା।
ଆଜ୍ଞା, ଆଉ ଗୋଟେ କଥା ହେଲା, ଯଦି ନିକଟ ଅତୀତ କଥା କହିବା, ବ୍ୟାଙ୍କ କ୍ଷେତ୍ରରେ ଯଦି ଦେଖିବା, ପ୍ରଦର୍ଶନ ଏତେ ନୈରାଶ୍ୟଜନକ ଥିଲା, ଖୁବ୍ ନୈରାଶ୍ୟଜନକ ଥିଲା ଏବଂ ସେଇଥିପାଇଁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର 70,000 କୋଟି ଟଙ୍କାର ଗୋଟେ ନୂଆ ପୁଞ୍ଜି ଯୋଗାଇବେ ବୋଲି କହିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ତ ଆର୍ଥିକ ସ୍ଥାଣୁତା ବର୍ତ୍ତମାନ ଯାହା ଦେଖାଯାଇଛି, ତାକୁ ଅତିକ୍ରମ କରିବାରେ ଏଇ ଯୋଉ ପୁଞ୍ଜିଟା କେତେ ସହଯୋଗ କରିବ?
ଶୁଣନ୍ତୁ, ନୈରାଶ୍ୟଜନକ ତ ମୋଟେ ନଥିଲା। କିନ୍ତୁ the bank's capacity to lend, bank capacity to compete at a global level, to be reckoned at a global bank, ଏଇଟା ନଥିଲା। କିନ୍ତୁ ନୈରାଶ୍ୟଜନକ ବ୍ୟାଙ୍କିଂର ଏପର୍ଯ୍ୟନ୍ତ ସ୍ଥିତି ଆସିନି ଆଜ୍ଞା ଆପଣଙ୍କର। ଆଉ ଏବେ ବର୍ତ୍ତମାନ ମର୍ଜ ଏଣ୍ଟିଟିରେ ତ ବହୁତ ଭଲ ଷ୍ଟ୍ରଙ୍ଗ ବ୍ୟାଙ୍କ ହେଇଯିବ। Recapitalization will boost the bank's operational efficiency like anything.
ଆଜ୍ଞା, ଯଦି ଶ୍ରୀଯୁକ୍ତ ସାହୁ ଶିଳ୍ପ କ୍ଷେତ୍ର କହିବା, ଯାହା ଶ୍ରୀଯୁକ୍ତ ପୃଷ୍ଟି କହିଲେ କି ଅନେକ ଆଗକୁ ମଧ୍ୟ ସମୟ ଅଛି, ଅଭିବୃଦ୍ଧି ଆସିପାରିବ। ବିଶେଷ କରି କୃଷି କ୍ଷେତ୍ରରେ ଯଦି କହିବା, ଶିଳ୍ପ କ୍ଷେତ୍ରରେ କହିବା, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ କହିବା, କ'ଣ କ'ଣ ସବୁ ପଦକ୍ଷେପ ନିଆଯିବା ଦରକାର?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ମୁଁ ଟିକେ ଡିଫର କରିବି ଯେ ବିଗତ ଦିନମାନଙ୍କରେ ବ୍ୟାଙ୍କର ପରଫର୍ମାନ୍ସ ଏକ୍ସପେକ୍ଟେଡ୍ ଲେଭେଲ୍ ନଥିଲା। ଯେଉଁ NPA, gross NPA କୁହନ୍ତୁ ବା ଲାର୍ଜ ୟୁନିଟ୍ସ ଯେଉଁମାନେ ଡିଫଲ୍ଟ କରିବା ଆରମ୍ଭ କରିଛନ୍ତି, ଲାର୍ଜ ଫ୍ରଡ୍ସ ଯେଉଁଟା ଡିଟେକ୍ଟ ହେଇଛି, ସେଇଟା ନିଶ୍ଚୟ ମ୍ୟାଟର ଅଫ୍ କନସର୍ନ ଥିଲା ଏବଂ ଆମେ ତାକୁ ବର୍ତ୍ତମାନ ପଛରେ ପକେଇକି ଆଗକୁ ବଢ଼ିବାର ସମୟ ଆସିଛି, ଯେଉଁଠିକି ସରକାର 70,000 କୋଟି ଏଇ ବର୍ଷ ଦେଉଛନ୍ତି ଏବଂ ତା ଭିତରୁ 55,000 କୋଟି ବୋଧେ ଏନି ମୋମେଣ୍ଟ ଏଇ ଯେଉଁ ରିଷ୍ଟ୍ରକ୍ଚରିଂ ଭିତରେ ଦେବେ ବୋଲି ଆଶା କରାଯାଉଛି ଏବଂ କ୍ରେଡ଼ିଟ୍ ଫ୍ଲୋ ନିଶ୍ଚୟ ସଫର କରିଛି। ଆଉ ଗୋଟେ ହେଉଛି ଆମର ଯେହେତୁ ଗୋଟେ ମେଜର ଷ୍ଟ୍ରକ୍ଚରାଲ ଟ୍ୟାକ୍ସ ଚେଞ୍ଜ ଆସିଲା, GST, ଗୋଟେ ଇନପୁଟ୍ ବେସ୍ଡ କ୍ରେଡ଼ିଟ୍, ଆମର ଯେଉଁ ଆଗରୁ ଯେଉଁ ଭ୍ୟାଟ୍ ଥିଲା ବା ଅନ୍ୟାନ୍ୟ ଟ୍ୟାକ୍ସ ସିଷ୍ଟମ୍ ଥିଲା, ଗୋଟେ ମର୍ଜ ଟ୍ୟାକ୍ସ ଆସିଲା 18ଟି, ସେଥିରେ କିଛି ଲୋକ କନଫ୍ୟୁଜ୍ ହେବାର ନଜିର ଆସିଛି। ତେଣୁ ଆମେ ଭାବୁଛୁ ଆମେ ତାକୁ ମଧ୍ୟ ପଛରେ ପକେଇକିରି
ଶ୍ରୀଯୁକ୍ତ ସାହୁ, ଅଟକେଇବି। ବର୍ତ୍ତମାନ ଆମେ ସିଧାସଳଖ ଯାଉଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ। ମାରାଥନ ଉଦ୍ଘାଟନ ରହିଛି ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ। ଆମେ ଆପଣଙ୍କୁ ନେଇ ଯାଉଛୁ ସେଠାକୁ।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ସମ୍ମାନୀୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର, ସମସ୍ତ ପ୍ରମୁଖ ଶାସନ ସଚିବ, ଶାସନ ସଚିବ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀବୃନ୍ଦ, ଭିଡ଼ିଓ ଲିଙ୍କ ଯୋଗେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ, ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀ, ଉପସ୍ଥିତ ଜନସାଧାରଣ ଓ ମିଡ଼ିଆ ପ୍ରତିନିଧିବୃନ୍ଦ, ଏହାଛଡ଼ା ଏଠାରେ ଉପସ୍ଥିତ ତଥା ଭିଡ଼ିଓ ଲିଙ୍କ ମାଧ୍ୟମରେ ଉପସ୍ଥିତ 30ଟି ଜିଲ୍ଲାର 114ଟି ପୌରାଞ୍ଚଳର ମୋର ଟିମ୍ର ସହକର୍ମୀମାନେ, ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଏହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜ୍ୟର 114ଟି ପୌରାଞ୍ଚଳରେ ବାସ କରୁଥିବା 70 ଲକ୍ଷ ଜନସାଧାରଣଙ୍କୁ ସିଟିଜେନ୍ ସେଣ୍ଟ୍ରିକ୍ ଇନକ୍ଲୁସିଭ ଏବଂ ସ୍ମାର୍ଟ ଗଭର୍ଣ୍ଣାନ୍ସ ପ୍ରଦାନ କରିବା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛି। To implement 5T mantra of Honorable Chief Minister in its true spirit, the department has initiated 12 interventions to take the governance to the next level. Today we are rolling out the concept of ward office and ward officer for every ward in the state. 2035 ward offices in 114 ULBs will start functioning from today. Now citizens need not travel to the municipality office but can approach the ward office and ward officer for any grievance or for availing any municipal service. ଅଧିକାଂଶ ଲୋକ ନିଜର ଜୀବନବ୍ୟାପୀ ସଞ୍ଚିତ ଧନରେ ଛୋଟ ଘରଟିଏ କରିବାକୁ ଚାହାନ୍ତି। ସାଧାରଣତଃ ଏହି ଘରଗୁଡ଼ିକ G+2, two storey ପର୍ଯ୍ୟନ୍ତ ନିର୍ମାଣ କରାଯାଏ, which are classified as low risk building as per building regulations. ବିଭିନ୍ନ ଆକାରର ପ୍ଲଟ୍ ପାଇଁ 100ଟି ଏଭଳି pre-approved model plans and designs ପ୍ରସ୍ତୁତ କରାଯାଇ ୱେବସାଇଟ୍ ଏବଂ ଅନଲାଇନ୍ ସିଷ୍ଟମରେ ଉପଲବ୍ଧ କରାଯାଇଛି, ଯେଉଁଥିରୁ ଜନସାଧାରଣ ନିଜର ପସନ୍ଦର ଘରର ନକ୍ସା ବାଛିପାରିବେ। ଯେଉଁ ଆବେଦନକାରୀ ଏହି ମଡେଲ ପ୍ଲାନ୍ ବାଛିବେ, ତାଙ୍କର ପ୍ଲାନ୍ ଆବେଦନକୁ 48 ଘଣ୍ଟା ଭିତରେ ଫାଷ୍ଟ ଟ୍ରାକ୍ ଆପ୍ରୁଭାଲ ଦିଆଯିବ। ଆଶା କରାଯାଉଛି ଗୃହ ନିର୍ମାଣ ପ୍ଲାନ୍ ଅନୁମୋଦନ ପାଇଁ ଆବେଦନ କରୁଥିବା।
ତ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ପୂର୍ବତନ ବ୍ୟାଙ୍କ ଅଧିକାରୀ ଏବଂ ମାର୍କେଟିଂ ହେଡ୍ ଶାନ୍ତନୁ ପୃଷ୍ଟି ସାର୍ ଏବଂ ରାଜୀବ ସାହୁ ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ଯେଉଁ ସଂସ୍କାର ଅଣାଯାଇଛି ବ୍ୟାଙ୍କରେ, ଆଗାମୀ ଦିନରେ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ସମୟ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।